କାଲି ବିଜେଡିର ପ୍ରତିଷ୍ଠା ଦିବସ, 21ରେ ପାଦ ଦେବ ବିଜେଡି। 2019 ସାଧାରଣ ନିର୍ବାଚନ ଆଗରୁ ପ୍ରତିଷ୍ଠା ଦିବସକୁ ଭିନ୍ନ ଢଙ୍ଗରେ ପାଳିବାକୁ ଯାଉଛି ବିଜେଡି। ରାଜ୍ୟ କାର୍ଯ୍ୟାଳୟରେ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ମନ୍ତ୍ର ଦେବେ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସକୁ ପାଳନ କରିବ ଦଳ। ସେପଟେ ଆସନ୍ତାକାଲିକୁ ଟାର୍ଗେଟ କରି ରାସ୍ତାକୁ ଓହ୍ଲାଇବ କଂଗ୍ରେସ। 19 ବର୍ଷର ରାଜ୍ୟ ଶାସନ ବିରୋଧରେ କଳା ଦିବସ ପାଳିବ। ଅନ୍ୟପଟେ ବିଜେପି ଯୁବମୋର୍ଚ୍ଚା ବି କାଲିଠୁ ଜବାବ ମାଗୁଛି ଓଡ଼ିଶା ନାଁରେ ଆନ୍ଦୋଳନ ଆରମ୍ଭ କରିଛି।
କାଲି ମୁହାଁମୁହିଁ ହେବେ ତିନି ଦଳ। ରାସ୍ତାକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସ। କାଲି ବିଜେଡିକୁ 20 ପୁରୁଛି। ବିଜେଡି ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ ରାଜ୍ୟ ସରକାରଙ୍କ 19 ବର୍ଷର ଶାସନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବେ ବିଜେପି ଓ କଂଗ୍ରେସ। ନିର୍ବାଚନ ଆଗରୁ ଦଳର 21ତମ ପ୍ରତିଷ୍ଠା ଦିବସକୁ ଗ୍ରାଉଣ୍ଡରେ ପହଞ୍ଚାଇବାକୁ ଯୋଜନା କରିଛି ଦଳ। ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମୀଙ୍କୁ ପ୍ରତିଷ୍ଠା ଦିବସର ବାର୍ତ୍ତା ଦେବେ। ଏହାସହ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସରେ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଛି। ଏହି ସଭାକୁ ପଞ୍ଚାୟତ ସ୍ତରରୁ କର୍ମୀ ଆସିବେ। ନିର୍ବାଚନ ଆଗକୁ ଥିବାରୁ ପାର୍ଟିର ସାଂଗଠନିକ ଦକ୍ଷତା ଏହି ସଭାରେ ଦେଖାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ଜିଲ୍ଲାବାରୀ ନୁହେଁ, ନିର୍ବାଚନ ମଣ୍ଡଳୀ ସ୍ତରରେ କରାଯାଉଛି ଏବଂ ଯେଝା ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ବ୍ଲକ ସ୍ତରରେ ନିଆଯାଇଥିଲା, ତୃଣମୂଳ ସ୍ତରରେ ନିଆଯାଇଥିଲା। ତେଣୁକରି ଏଥର ପ୍ରତିଷ୍ଠା ଦିବସ ମଧ୍ୟ ତୃଣମୂଳ ସ୍ତରରେ କରାଯାଉଛି।
ବିଜେଡି ପ୍ରତିଷ୍ଠା ଦିବସକୁ କାଉଣ୍ଟର କରିବାକୁ ରାସ୍ତାକୁ ଓହ୍ଲାଇବେ କଂଗ୍ରେସ ଓ ବିଜେପି। ରାଜ୍ୟର ବିଜେଡି ସରକାରର 19 ବର୍ଷର ଶାସନରେ ରସାତଳକୁ ଯାଇଛି। ସବୁ ସ୍ତରରେ ଦୁର୍ନୀତି ବଢ଼ିଛି। ଏସବୁକୁ ପ୍ରସଙ୍ଗ କରି ପ୍ରତି ପଞ୍ଚାୟତରେ ଧାରଣା ଦେବ କଂଗ୍ରେସ। ସେପଟେ ବିଜେପି କାଲିଠୁ ଜବାବ ମାଗୁଛି ଓଡ଼ିଶା ନାଁରେ ଆନ୍ଦୋଳନ ଆରମ୍ଭ କରିବ। ରାଜ୍ୟର କୃଷି ସମସ୍ୟା, ନାରୀ ନିର୍ଯାତନା, ବେକାରୀ ସମସ୍ୟା ଆଦି ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ କରିବ ବିଜେପି ଯୁବମୋର୍ଚ୍ଚା।
କ'ଣ ଚାଲିଛି ଓଡ଼ିଶାରେ? ଓଡ଼ିଶା ଲୋକଙ୍କ ସ୍ୱାର୍ଥ ନା ଯୁବକଙ୍କର, ନା ଚାଷୀଙ୍କର, ନା ଆଦିବାସୀ ଆଉ ଦଳିତମାନଙ୍କ ପାଇଁ? ୟା ଭିତରେ 18 ବର୍ଷ ଭିତରେ କିଛି ନୂଆ ଯୋଜନା ହେଇଛି? ନୂଆ ଯୋଜନା ଯେ ପିଠା ଯୋଜନା ଘୋଷଣା ହେଉଛି, କିନ୍ତୁ ଗରିବ ଲୋକଙ୍କ ପାଇଁ କିଛି ନାହିଁ।
ଆଜି ମାଆକୁ ସମ୍ମାନ ନାହିଁ, ଗାଁକୁ ଗାଁରେ ବିଜୁଳି ନାହିଁ, କ୍ଷେତକୁ ପାଣି ନାହିଁ, ସବୁ କ୍ଷେତ୍ରରେ ଓଡ଼ିଶା ଅବହେଳିତ। ତାର ଓଡ଼ିଶା ଆଜି ଜବାବ ମାଗୁଛି। ଇଏ ଜବାବ ମାଗୁଛି ଓଡ଼ିଶାର ଆନ୍ଦୋଳନ ଆସନ୍ତାକାଲି ବରମୁଣ୍ଡା ପଡ଼ିଆଠାରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆରମ୍ଭ ହେବ ଏବଂ ଇଏ କାର୍ଯ୍ୟକ୍ରମ, ଇଏ ଆନ୍ଦୋଳନ ଆଗକୁ ଆଗକୁ ଚାଲିବ।
2019 ନିର୍ବାଚନ ବିଗୁଲ ଏକ ପ୍ରକାର ବାଜି ସାରିଲାଣି। ଏଥିଲାଗି ରାଜ୍ୟରେ ପଲିଟିକାଲ ଆକ୍ଟିଭିଟିଜ୍ ବଢ଼ି ବଢ଼ି ଚାଲିଛି। କିଏ କେତେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।